ବାର୍ଷିକ ଉତ୍ସବ ବର୍ଷ 2024-25 ପାଳିତ ହୋଇଯାଇଛି। ବଙ୍ଗୋମୁଣ୍ଡା ବ୍ଲକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଝରିଆଲରେ ଛାତ୍ରଛାତ୍ରୀମାନେ ତାଙ୍କ ସଂସ୍କୃତି ଦେଖାଇଥିଲେ। ଗପ କହିବା ଶୁଣିବା, ଆମ ସଂସ୍କୃତି ଆମ ଖେଳଣା, ବିଜ୍ଞାନ ମେଳା, ଗୀତ ପ୍ରତିଯୋଗିତା, ନୃତ୍ୟ ପ୍ରତିଯୋଗିତା ହୋଇଥିଲା। ଅତିଥି ଯୋଗ ଦେଇଥିଲେ ଇନ୍ଦ୍ରମଣି ଭୋଇ, ଧନୀରାମ ଭୋଇ, ଦେବକର ପୂଜାରୀ, ସମିତି ସଭ୍ୟ ରାଜୁ ହାତୀ, ଭଜ କୁମ୍ଭାର, ସୂର୍ଯ୍ୟ ଭୋଇ, ମାଳତୀ ଭୋଇ, କଳ୍ପଲତା ଭୋଇ, ହେମରାଜ ଭାରସାଗରିଆ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷକ ରାଘବ ବାଗ, ଶିକ୍ଷକ ସୁରେଶ ବେହେରା, ଶିକ୍ଷୟିତ୍ରୀ ମୀନାକ୍ଷୀ ଭୋଇ, ଶିକ୍ଷୟିତ୍ରୀ ପପି ଭୋଇ ଯୋଗଦାନ ଦେଇଥିଲେ।
ମୋ ନାଁ ସୋମନାଥ ମଙ୍ଗରାଜ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, ବଙ୍ଗୋମୁଣ୍ଡା। ଆଉ ଝରିଆଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯେନ୍ ବାର୍ଷିକ ଉତ୍ସବ ପାଳନ କରାଯାଉଥିଲା, ସେଥିରେ ମୋତେ ମୁଖ୍ୟ ଅତିଥି ହିସାବରେ ଡକା ହେଇଥିଲା ଏବଂ ଆସିକରି ମୁଁ ସେ ଜାଗାରେ ଉପସ୍ଥିତ ହେଲି ଏବଂ ଦେଖିଲି ଯେ ବହୁତ ସୁନ୍ଦର ଭାବରେ ଏହି ବାର୍ଷିକ ଉତ୍ସବ ପାଳନ କରାଗଲା ଏବଂ ଏହି ଉତ୍ସବରେ ଶିକ୍ଷା କମିଟି, ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀମାନେ ସକ୍ରିୟ ଅଂଶଗ୍ରହଣ କରିଥିଲେ ଆଉ ବହୁତ ବହୁତ ଖୁସି ଲାଗିଲା।
ମୁଁ ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜକ ନରେଶ କୁମାର ମାଝୀ ମୋ ନାଁ। ଆଉ ଯାହା ବି ହଉ, ଆଜି ଆମର ଫାଷ୍ଟ ପ୍ରବେଶ ଉତ୍ସବଟା ପାଳନ କରାହେଲା ଆଉ ବହୁତ ସୁନ୍ଦର ଭାବେ ପାଳନ କରାହେଲା। ସେଥିର୍ଲାଗି ପ୍ରଧାନ ଶିକ୍ଷକ ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀকে ଧନ୍ୟବାଦ ଦେବି ଏବଂ ଆୟୋଜନ କମିଟିকে ଧନ୍ୟବାଦ ଦେବି।
ମୋ ନାଁ ରାଘବ, ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ସର୍ବପ୍ରଥମେ ମୁଁ ଆଜିର ଏହି କାର୍ଯ୍ୟକ୍ରମ ବାର୍ଷିକ ଉତ୍ସବ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ଆମର ବହୁ ପ୍ରତୀକ୍ଷିତ ବାର୍ଷିକ ଉତ୍ସବଟି ସଫଳ ରୂପେ ଶେଷ ହେଇଛି। ଏହି ଅବସରରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋ
କ୍ୟାମେରାମ୍ୟାନ୍ ସୀମିତ ସହିତ କଳ୍ପଲତାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।